ବନ୍ୟା ବିପତ୍ତି ବେଳେ ସୁରକ୍ଷାକର୍ମୀଙ୍କ ଏକ ଭିଡିଓ ସମସ୍ତଙ୍କ ମନକୁ ଛୁଇଁ ପାରିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଥରେ ମାନବିକତା ଦେଖାଇଲେ ଜବାନ। ନବଜାତ ଶିଶୁ ଓ ମାକୁ ଉଦ୍ଧାର କରି ବିପଦସଂକୁଳ ଅବସ୍ଥାରେ ଭରା ନଈ ପାର କରି ଡାକ୍ତରଖାନା ନେଇଛନ୍ତି ଆମ ଜବାନ। ସୂଚନା ଅନୁଯାୟୀ, ଛତିଶଗଡ଼ ବିଜାପୁର ଜିଲ୍ଲାର କରିପୁ ଅଞ୍ଚଳରେ ଥିବା 196 କୋବ୍ରା ବାଟାଲିୟନର ଯବାନମାନେ କୁମ୍ବିଂ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବା ବେଳେ ନାମ୍ବିଧରା ନଦୀ କୂଳରେ ଜଣେ ଆଦିବାସୀ ମହିଳା ପ୍ରସବ ପରେ ଯନ୍ତ୍ରଣାରେ ଛଟପଟ ହେବା ଦେଖିଥିଲେ। ଭରା ନଈରେ ପ୍ରବଳ ପାଣି ଆସୁଥିବା ବେଳେ କେମିତି ନଈ ପାର ହେବେ ସେ ନେଇ ଚିନ୍ତାରେ ରହିଥିଲେ ପରିବାର ଲୋକେ। ଠିକ୍ ଏତିକି ବେଳେ ଦେବଦୂତ ସାଜିଥିଲେ ମାଓ ଅପରେସନରେ ଥିବା ସୁରକ୍ଷାକର୍ମୀ। ଅପରେସନ ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ମହିଳା ଓ ଶିଶୁଟିର ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ। ନବଜାତ ଶିଶୁ ଓ ମାଙ୍କର ଚିକିତ୍ସା ପାଇଁ ନଦୀ ପାର କରିବା ଅସମ୍ଭବ ଥିଲା। ତେଣୁ ଯବାନମାନେ ଡ୍ରମ୍ ଉପରେ କାଠ ଗଣ୍ଡି ଦେଇ ଏକ ଅସ୍ଥାୟୀ ଡଙ୍ଗା ତିଆରି କରିଥିଲେ। ଶିଶୁ ଏବଂ ମାକୁ ଏହା ଉପରେ ବସାଇ ଯବାନମାନେ ଧୀରେ ଧୀରେ ନଦୀ ପାର କରି ଉସୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଉଭୟଙ୍କର ଜୀବନ ବଞ୍ଚାଇଥିଲେ। ବର୍ତ୍ତମାନ ନବଜାତ ଶିଶୁ ଓ ମା ସୁସ୍ଥ ରହିଥିବା ବେଳେ ଏହି ଘଟଣାକୁ ନେଇ ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।